ନମସ୍କାର, ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ତେବେ ସାମାଜିକ ସ୍ୱୀକୃତି ପାଇଁ ହେଉ କିମ୍ବା ନିଜର ଆବଶ୍ୟକତା ପାଇଁ କିମ୍ବା ନିଜ ଜୀବନକୁ ସରଳ, ସହଜ, ସୁନ୍ଦର କରିବା ପାଇଁ ହେଉ, ପ୍ରାୟ ସମସ୍ତେ ବିବାହ କରିଥାନ୍ତି। ମାତ୍ର ଏବେ ସମୟ ବଦଳି ଯାଇଛି ଏବଂ ବିବାହ ପାଲଟି ଯାଇଛି ଏକ ବିକଳ୍ପ। ମାନେ ବିବାହ କରିପାରନ୍ତି ବା ନ କରିପାରନ୍ତି, ନିଜ ଇଚ୍ଛା। ମାତ୍ର ସମୟ ବଦଳିବା ସାଙ୍ଗରେ ବହୁ ଲୋକ ଏହାକୁ ଏକ ତାତ୍ସଲ୍ୟ କରୁଛନ୍ତି ବା କେହି କେହି ଏହାକୁ କହୁଛନ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି। ଆସନ୍ତୁ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଆଜି ଆମ ସହ ଷ୍ଟୁଡିଓରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଗୁରୁଜୀ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ଆମ କାର୍ଯ୍ୟକ୍ରମକୁ। ତେବେ ଗୁରୁଜୀ, ସମୟ ଥିଲା ଯେତେବେଳେ ସମସ୍ତେ ବିବାହ କରୁଥିଲେ ଏବଂ ଏହା ଏକ ବାଧ୍ୟବାଧକତା ଥିଲା, କାରଣ କାହା ପାଖରେ ସ୍ତ୍ରୀ ଲୋକମାନେ ନିଜ ଗୋଡ଼ରେ ଠିଆ ହେଇନଥିଲେ, ପଇସା ଦରକାର ପଡ଼ୁଥିଲା, କାହା ଉପରେ ଡିପେଣ୍ଡ କରିବା ପାଇଁ ପଡ଼ୁଥିଲା। କିନ୍ତୁ ଏବେ ସମୟ ବଦଳିଛି, ସେ ବିଷୟରେ କ'ଣ କହିବେ? ମାନେ
ନାଇଁ, ଦୁଇଟି ପ୍ରଶ୍ନ ଅଛି। ପ୍ରଥମ କଥା ହେଉଛି ବିବାହ କରିବାର ଆବଶ୍ୟକତା ଓ ବିବାହ କରିବାର ଯାହା ଉଦ୍ଦେଶ୍ୟ, ଏକୁ ବୁଝିଗଲେ ବିବାହ କରିବାଟା ବିକଳ୍ପ ହେବ ନାହିଁ ଓ ସଂକଳ୍ପ ହେଇଯିବ। ମୋ ବାପା ମା ଯଦି ବିବାହଟାକୁ ବିକଳ୍ପ ଭାବିଥାନ୍ତେ, ତାହେଲେ ମୁଁ କେଉଁଠୁ ଆସିଥାନ୍ତି?
ଆସିନଥାନ୍ତେ।
ତାହେଲେ ମୁଁ ଯେଉଁ ପ୍ରଶ୍ନଟା ବର୍ତ୍ତମାନ ପଚାରୁଛି, ମୁଁ କିମ୍ବା ତମେ ପ୍ରଶ୍ନ ପଚାରୁଛୁ, ଯେଉଁ ଯୁବକ ଯୁବତୀମାନେ ଏ ପ୍ରଶ୍ନ ପଚାରୁଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ଯେଉଁ ଯୁବକ ଯୁବତୀମାନେ ଏ ପ୍ରଶ୍ନ ପଚାରୁଛନ୍ତି ଜୀବନ ସାରା ଆମେ ବିବାହ କରିବାର ଆବଶ୍ୟକତା ନାହିଁ, ଏଇଟା ଠିକ୍। କାରଣ ବିବାହ କରିବା ପାଇଁ ସେମାନେ ଯେଉଁ ଉଦ୍ଦେଶ୍ୟରେ ବିବାହ କରିବାକୁ ଚାହୁଁଛନ୍ତି ସେଗୁଡ଼ିକ ବଜାରରେ ଉପଲବ୍ଧ। ମାନେ ମୋଟ କଥା, ବଜାର ଆମେ ଘରକୁ ଜଣେ ମାନେ ମାଟି ଆସିଲେ କି ଜଣେ ସ୍ତ୍ରୀଟି ଆସିଲେ ସେ ରୋଷେଇ କରିଦେବ, କଣ କରିବ, ଏଇସବୁ କଥା, ଏଗୁଡ଼ା ବଜାରରେ ଖାଇବା ମିଳୁଛି। ଆଉ କିଛି ଆବଶ୍ୟକତା ବର୍ତ୍ତମାନ ନାହିଁ। ଶରୀରର ଆବଶ୍ୟକତା ଠାରୁ ଆରମ୍ଭ କରି ଭୋଜନର ଆବଶ୍ୟକତା, ଅନ୍ୟାନ୍ୟ ଯାହା ଶରୀର ପାଇଁ ଯେତିକି ଆବଶ୍ୟକତା, ଖାଇବା, ପିଇବା, ବସିବା, ଶୋଇବା, ସବୁଗୁଡ଼ିକ ବଜାରରେ ମିଳୁଛି ନା। ତେଣୁ ସେମାନେ କହୁଛନ୍ତି ବିବାହ କରିବାର ଆବଶ୍ୟକତା କ'ଣ? କିନ୍ତୁ ସେମାନେ ବିବାହ କରିବାର ଉଦ୍ଦେଶ୍ୟଟା ଭାବିଛନ୍ତି କି ଯେ ବିବାହ କରିବାଟା କେବଳ ହେଉଛି ଶାରୀରିକ ସୁଖକୁ ସମ୍ଭୋଗ କରିବା? ଯଦି ଭାବିଥାନ୍ତି ତାହେଲେ ଏଇ କଥା କହୁଛନ୍ତି। ଆମ କିନ୍ତୁ ଭାରତୀୟ ସଂସ୍କୃତିରେ ଆର୍ଯ୍ୟାବର୍ତ୍ତ
ଗୁରୁଜୀ, ଟିକେ ମଝିରେ ମୁଁ ଅଟକେଇବା ପାଇଁ ଚାହିଁବି। ଯଦି ଆମେ ଜାଣିବା ଯେ ବିବାହର ଉଦ୍ଦେଶ୍ୟ କ'ଣ ବା ମାନେ କରିଲେ କ'ଣ କ'ଣ ଲାଭ ହୁଏ, ତାହେଲେ ମୁଁ ଜାଣିଯିବି ଯେ କରିବା ଜରୁରୀ କି ଜରୁରୀ।
ମୁଁ ସେଇ କଥା କହୁଛି ତ, ମୁଁ ଠିକ୍ ସେଇ କଥା ହିଁ କହୁଛି। ଯଦି ସେମାନେ ବୁଝିଥାନ୍ତି ବିବାହ କରିବା ଦ୍ୱାରା ଯେଉଁ ଶାରୀରିକ ସୁଖ ମିଳୁଛି, ଖାଇବା, ପିଇବା, ବସିବା, ବୁଲିବା, ଏସବୁ କଥାରେ ଜଣେ ସହାୟକ ମିଳିଯିବ ପରସ୍ପରକୁ। ଜଣେ ପତ୍ନୀ ପାଇଁ ପତି ମିଳିବ, ପତି ପାଇଁ ପତ୍ନୀ ମିଳିବ, ଜଣେ ସହାୟକ ମିଳିଯିବ। ତେଣୁ ଏସବୁ ଦାୟିତ୍ୱ ନେଇକି କିଏ ମୁଣ୍ଡେଇବ, ଏଇ କଥା ଯେ ଭାବୁଥାନ୍ତି ସେ ଭୁଲ ବୁଝିଛନ୍ତି। ଭାରତୀୟ ସଂସ୍କୃତିରେ ବିବାହ କରିବାର ଉଦ୍ଦେଶ୍ୟ ୟା ସହିତ କିଛି ସମ୍ପର୍କ ନାହିଁ। ଭାରତୀୟ ସଂସ୍କୃତିରେ ବିବାହ କରିବାର ବଡ଼ ଉଦ୍ଦେଶ୍ୟ ହେଉଛି ମୋ ପିତାମାତା ମୋତେ ଯେମିତି ସୃଷ୍ଟି କରିଛନ୍ତି, ମୁଁ ସମାଜକୁ ରାମକୃଷ୍ଣ ପରି ସନ୍ତାନଟିଏ ଦେବି। ଏଠି ଖାଇବା, ପିଇବା, ବସିବା, ଉଠିବା, ଶାରୀରିକ ଆବଶ୍ୟକତାର କିଛି ପ୍ରଶ୍ନ ନାହିଁ। ଏମାନେ ଭାବୁଥିଲେ ଆମ ପରିବାରରେ ଆମେ ଯାହାଙ୍କୁ ପତ୍ନୀ ନେଇକି ଆସୁଛୁ, ଆମ ଭାରତୀୟ ସଂସ୍କୃତିରେ କେତେ ଉନ୍ନତ ବୁଝନ୍ତୁ, ଝିଅଟିଏ ପୁଅ ଘରକୁ ଆସୁଥିଲା, ପୁଅ କେବେ ଝିଅ ଘରକୁ ଯାଉନଥିଲା। କାହିଁକି? ଯେ ସମାଜକୁ ସନ୍ତାନଟିଏ ଦବ, ସେ ଯଦି ତାର ପୂର୍ବ ସଂସ୍କାର ନ ଭୁଲିବ, ରାମକୃଷ୍ଣ ଭଳି ସନ୍ତାନ ଆସିବେନି। ମୋ କଥାଟା ବୁଝୁଛନ୍ତି ନା? 25-30 ବର୍ଷ ପର୍ଯ୍ୟନ୍ତ ସେ ଗୃହସ୍ଥ ଜୀବନରେ, ଯେଉଁ କୁମାରୀ ଜୀବନରେ ବା ଅବିବାହିତା ଜୀବନରେ ଯେଉଁ ଯେଉଁ କାର୍ଯ୍ୟ କରୁଥିଲା, ତାକୁ ସମ୍ପୂର୍ଣ୍ଣ ଭୁଲିବାକୁ ପଡ଼ିବ।
କିନ୍ତୁ ତାକୁ ତ କେହି ଭୁଲନ୍ତିନି, ତାକୁ ଶିଖିକି ଆସନ୍ତି, ସେଥିପାଇଁ ତ ଏଠି ପ୍ରୟୋଗ କରନ୍ତି।
ଦେଖନ୍ତୁ, ଏ କଥାଟା ପ୍ରୟୋଗ କର, ଶୁଣନ୍ତୁ, ଶିକ୍ଷାଟା ପ୍ରୟୋଗ କରିବେ। ମୁଁ ସଂସ୍କାର କଥାଟା କହୁଛି, କଥାଟା ବୁଝୁନାହାନ୍ତି। ଯେ ମୁଁ ସେ ଘରେ ଯେମିତି ସୁଖ ପାଉଥିଲି, ଏ ଘରେ ସେମିତି ସୁଖ ପାଇବି, ସେ ଘରେ ଯେମିତି ସାଙ୍ଗସାଥି ଭିତରେ ମିଶୁଥିଲି, ଏଠି ମିଶିବି, ଏଇ ଯେଉଁ ସଂସ୍କାର ଗୁଡ଼ିକ ଭୁଲିବାକୁ ପଡ଼ିବ। ଏଠି ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ବ୍ରହ୍ମଚାରିଣୀ ଅବସ୍ଥାରେ ବା ଅବିବାହିତ ଅବସ୍ଥାରେ ଦାୟିତ୍ୱ ଏତେ ନଥିଲା, ବାପା ମା ସେ କାମ କରିଦେଉଥିଲେ। ତମେ ସେତେବେଳେ ଦରକାର ପଡ଼ିଲେ, ତମେ ଝିଅଟିଏ ଅବସ୍ଥାରେ ତମେ ଯେତେବେଳେ କହୁଥିଲ ନାଇଁ ମୁଁ ଏ କାମ ଆଜି କରିପାରିବିନି, ମା କହୁଥିଲା ମା ଟିକେ ସାହାଯ୍ୟ କରିଦେ ନା, ମୁଁ ପାରିବିନି। କିନ୍ତୁ ଏଠି କହିପାରିବ ନାହିଁ। ମୋ କଥା ହେଉଛି ଏଠି ଅନେକ ନୀତି ନିୟମ ଶୃଙ୍ଖଳା ଭିତରେ ଜୀବନଯାପନ କରିବାକୁ ପଡ଼ିବ ବୋଲି ଆମକୁ ପୂର୍ବରୁ ଥିଲା କେତେକ ଜିନିଷକୁ ଭୁଲିବାକୁ ପଡ଼ିବ। ମୋର କହିବା କଥାଟା ହେଉଛି ଏଇଆ। କାହିଁକି ଭୁଲିବି? ମୁଁ ଏଠି କାମ କରିବା ପାଇଁ ଆସିନି। ଆମ ଭାରତୀୟ ସଂସ୍କୃତିରେ କୌଣସି ସ୍ତ୍ରୀ ଲୋକଟିଏ ଘରକୁ ଗୃହିଣୀ ଭାବରେ ଆସି, ଗୃହିଣୀ ଶବ୍ଦର ଅର୍ଥ ବୁଝୁଛନ୍ତି? ଗୃହର ରାଣୀ, ସାମ୍ରାଜ୍ଞୀ ଭଳି ଆସିବ। ଅଥର୍ବବେଦରେ ଗୋଟେ ମନ୍ତ୍ର ଅଛି, ଗୃହକୁ ଯେତେବେଳେ ବଧୂ ଆସିବ ତାକୁ ସାମ୍ରାଜ୍ଞୀ ରୂପରେ, ସାମ୍ରାଜ୍ଞୀ ଶ୍ୱଶୁରେ, ଶ୍ୱଶୁର ପାଖରେ ସାମ୍ରାଜ୍ଞୀ, ଶାଶୁ ପାଖରେ ସାମ୍ରାଜ୍ଞୀ, ନଣନ୍ଦ ପାଖରେ ସାମ୍ରାଜ୍ଞୀ, ଯେମିତି ସାମ୍ରାଜ୍ଞୀକୁ ସମ୍ମାନ ଦିଆଯାଏ ସେମିତି ମାନେ ରାଣୀକୁ ଯେମିତି ସମ୍ମାନ ଦିଆଯାଏ। ମୋ କଥା ବୁଝନ୍ତୁ। ଏଠି ସେ କାମ କରିବା ପାଇଁ ଆସିନି। ମଧ୍ୟବର୍ତ୍ତୀ କାଳରେ ଗୋଟେ ପୁରୁଷ ପ୍ରଧାନ ସମାଜ ସୃଷ୍ଟି ହେଲା, ତାର ପରିଣତି ଦୃଷ୍ଟିରୁ ନାରୀ ପ୍ରତି କିଛି ଅସମ୍ମାନ ସୃଷ୍ଟି ହେଲା, ମାନୁଛି ମୁଁ। କିନ୍ତୁ ଦୁଇଟା ଯାକ ଭୁଲ ହେଇଗଲା।
ନାରୀମାନଙ୍କୁ ଅସମ୍ମାନ କରିବା ଯେମିତି ଭୁଲ ଥିଲା, ବର୍ତ୍ତମାନ ସ୍ୱାଧୀନତା ନାମରେ ସ୍ୱେଚ୍ଛାଚାରିତା ଇଏ ବି ଗୋଟେ ଭୁଲ ହେଇଗଲା।
ନାଇଁ, ଇଏ ବି ଭୁଲ। ଆଉ ଗୋଟେ କଥା ଯେ ଆମେ ଯେଉଁ କଥା କହିଲେ ଯେ କାମ କରିବା, ଯଦି ଜଣେ ଗୃହିଣୀ ଘରେ ମାନେ ବୋହୂ ହେଇକି ଆସୁଛନ୍ତି, ତାହେଲେ ସେ କାମ କରିବେନି ଆଉ ତାହେଲେ କ'ଣ କରିବେ?
ନାଇଁ, ମୋ କଥାଟା ବୁଝୁନି। ଏଠି କାମ କରିବା ଶବ୍ଦଟା ବୁଝୁନି। ପରସ୍ପର ପରସ୍ପର ଦାୟିତ୍ୱ ନିର୍ବାହ ବେଳେ ଯାହା ପଡ଼ିବ କରିବା। ମୁଁ କାମ କରିବା ଉଦ୍ଦେଶ୍ୟରେ ଆସିନି। ଲୋକ ଭାବୁଛନ୍ତି କ'ଣ, ମୁଁ ଗୋଟେ ଆସିଗଲା ଲୋକ, ଆମ ଘରେ କାମ କରିବା ପାଇଁ ଗୋଟେ ବିନା ଫ୍ରିରେ ଲୋକ ମିଳିଗଲା। ଏଇଭଳି ଯୋଉ ମାନେ ଅତ୍ୟନ୍ତ ସଂକୀର୍ଣ୍ଣ ମାନସିକତା ଲୋକମାନଙ୍କ ପାଇଁ ମୁଁ ଏକ ଶବ୍ଦ ପ୍ରୟୋଗ କରୁଛି। ମୁଁ କଥା ବୁଝୁନି। ଆମେ ସମସ୍ତେ ପରସ୍ପର ଦାୟିତ୍ୱ ବୁଝିବା। ଜଣେ ଅର୍ଥ ରୋଜଗାର କରିବ, ଜଣେ ଅର୍ଥର ବିନିଯୋଗ କରିବ। ଖାଲି ତ ଅର୍ଥ ରୋଜଗାର କଲେ ପରିବାର ଚଳିବନି। ଅର୍ଥଟା ରୋଜଗାର କରିସାରିଲା ପରେ ସେ ଦ୍ରବ୍ୟ ଆବଶ୍ୟକ। ଦ୍ରବ୍ୟକୁ ବିନିଯୋଗ କରିବା କେମିତି? ମନେକର ପଇସା ନଦେଲେ ପରିବା ଆସିବନି, ପରିବା ଆସିଲେ ବି କ'ଣ ଲାଭ ହେବ ଯଦି ରୋଷେଇ ଇଏ ସମସ୍ତେ ସମସ୍ତଙ୍କର ଗୋଟେ ପରିପୂରକ ଦାୟିତ୍ୱ।
ରୋଷେଇ ନ ହେବ?
ଏଠି କେହି କାହାର କିଛି କାମ କରେ ନାହିଁ। ତାହେଲେ ସ୍ୱାମୀ ଭାବିବ କି ମୁଁ ଚାକର, ମୁଁ ସେବା କରିବାକୁ, ମୁଁ ବର୍ତ୍ତମାନ ସର୍ଭେଣ୍ଟ ଭାବରେ ଯାଉଛି କାମ କରିବା ପାଇଁ, ସେ ଭାବିବ କି ନା?
ନା।
ଆଜିକାଲି ସ୍ତ୍ରୀ ଲୋକମାନେ ବି ରୋଜଗାର କରୁଛନ୍ତି। ସେ ରୋଜଗାର କଲେ ବୁଝିବା ଦରକାର, ମୋ ପରିବାରକୁ ଆଉ ଟିକେ ଉନ୍ନତ କରିବା ପାଇଁ ଆମେ ଦୁଇ ଜଣ ରୋଜଗାର କରୁଛୁ। ମୋ ପିଲାମାନେ ଅତି ଉନ୍ନତ ଶିକ୍ଷା ପାଇବେ, ଉନ୍ନତ ଶିକ୍ଷା ପାଇଁ ଅଧିକ ଅର୍ଥ ଆବଶ୍ୟକ। ଜଣେ ରୋଜଗାର କଲେ ଆମେ ଦୁଇ ଜଣ କେମିତି ପିଲାଟାକୁ ଅତି ଉନ୍ନତ ପାଠ
ଆଜିକାଲି ଯେଉଁଭଳି ଭାବରେ ଜିନିଷପତ୍ରର ରେଟ୍ ବଢୁଛି, ସେଥିରେ ବି
ତେଣୁ ଦୁଇ ଜଣଙ୍କର ଆବଶ୍ୟକତା। କିନ୍ତୁ ସବୁବେଳେ ଗୋଟେ କଥା ବୁଝିବା ଦରକାର, ଆଜିକାଲି ଯେଉଁ ପିଲାମାନେ ବୁଝୁଛନ୍ତି, ଆମର ଏଇଗୁଡ଼ା ସବୁ ଦାୟିତ୍ୱ ବୁଝିବା ଦରକାର ନାହିଁ। ମୋ ସବୁଠାରୁ ବଡ଼ ଭୟଙ୍କର କଥା ମା ବୁଝିବେ ଏଇଗୁଡ଼ାକ। ଏଗୁଡ଼ାକ ମାନେ ମୁଁ ପିଲାମାନଙ୍କୁ ବେଳେବେଳେ ମୁଁ ଯେଉଁ କଲେଜମାନଙ୍କୁ ଯାଏ, ଯେଉଁ କଲେଜରେ ପିଲାମାନେ ଡାକୁଛନ୍ତି, ମୁଁ ସେଠି ଆଲୋଚନା କଲାବେଳେ ଗୋଟିଏ କଥା କୁହେ, ଆମେ ସବୁଠାରୁ ବଡ଼ କଥା ହେଉଛି ଭୋଗ କରିବୁ, ଦାୟିତ୍ୱ ନେବୁନି।
ହଁ, ଏଇଟା ବହୁତ ବଡ଼ କଥା।
ଭୋଗ କରିବୁ କିନ୍ତୁ ଦାୟିତ୍ୱ ନେବୁନି। ଆମେ ପତି ପତ୍ନୀ ଭାବରେ କେଉଁଠି ପାର୍କରେ ବସିବୁ, ଆମେ ରାସ୍ତାରେ କଥା ହେଇକି ଯିବୁ, ଆମେ ପରସ୍ପର ପରସ୍ପର ମଜା ମଜଲିସ ନେବୁ, କିନ୍ତୁ ପରସ୍ପର ବିବାହ କରି ଦାୟିତ୍ୱ ବୁଝିବୁନି। କାହିଁକିନା ଦାୟିତ୍ୱ ବୁଝିବା ହେଲେ ଜଣଙ୍କର ଦାୟିତ୍ୱ ଆଉ ଜଣେ ବୁଝିବାକୁ ପଡ଼ିବ ନା। ବିବାହ ପା ବିଶେଷ ଭାବରେ ବହନ କରିବା, ମାନେ ବିଶେଷ ଭାବରେ ମୁଣ୍ଡେଇବାଟାକୁ ତ କହନ୍ତି ନା ବିବାହ। କେହି କାହାକୁ ଟେକନ୍ତି ନାହିଁ। ବହନ କରିବା ମାନେ ମୁଣ୍ଡେଇବା। କେହି କାହାକୁ ଟେକନ୍ତି ନାହିଁ, କିନ୍ତୁ ପରସ୍ପର ପରସ୍ପର କଥା ବୁଝନ୍ତି ବୋଲି ତା ନା ବିବାହ।
ତାପରେ ଆଉ ଗୋଟେ କଥା କହିବି, ଏଥିରେ କ'ଣ ହେଉଛି, ଆପଣଙ୍କର ଅଧିକାର ରହୁଛି, କିନ୍ତୁ ଯେତେବେଳେ ଦାୟିତ୍ୱ କଥା ଆସୁଛି, ଯେମିତି ଆପଣ କହିଲେ ଯେ କାଲି ଯଦି କାହାର ଦେହ ଖରାପ, କେହି ଆପଣଙ୍କୁ କହିପାରିବେନି ଯେ ଆପଣ ମୋର ସ୍ୱାମୀ, ଆପଣ କାହିଁ ମେଡିସିନ ନେଇକି ଆସିଲେନି, ଆପଣ ମୋର ସ୍ତ୍ରୀ, ଆପଣ କାହିଁ ମୋତେ ଏଇଟା କରିକି ଦେଲେନି, ଘରେ ଯାହା ବି ଦରକାର। କିନ୍ତୁ ଆମେ ଯେତେବେଳେ ଗୃହିଣୀ ବିଷୟରେ କଥା ହେଉଥିଲୁ, ଆମେ ସେ କଥାଟା ଟିକେ ଅଧାରୁ ଛାଡ଼ି ଦେଇଥିଲୁ ଯେ ଗୃହର ରାଣୀ, ତାହେଲେ ତାଙ୍କର କ'ଣ କ'ଣ ଦାୟିତ୍ୱ ରହିବା ଦରକାର, ଆମେ ଟିକେ
ମୁଁ ତ ଏଇଟା ତ ବିବାହ ପରର କଥା। ଆମର ପ୍ରସଙ୍ଗ ଆସୁଛି ଯେ ବର୍ତ୍ତମାନ ପିଲାମାନେ କାହିଁ ବିବାହ କରିବାକୁ ରାଜି, ବିବାହ କରିବା ନିହାତି ଆବଶ୍ୟକତା। ବିବାହ କରିବାର ନିହାତି ଆବଶ୍ୟକତା ଏଇଥିପାଇଁ ମୁଁ ସବୁବେଳେ ଗୋଟିଏ କଥା କହୁଛି ମା, ବିବାହ କରିବାର ସବୁଠାରୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜକୁ ଗୋଟିଏ ରାମକୃଷ୍ଣଙ୍କ ପରି କିମ୍ବା ସୀତା ସାବିତ୍ରୀ ପରି ସନ୍ତାନଟିଏ ଦେବା। ମୋ କଥାଟା ବୁଝନ୍ତୁ, କାରଣ ଆମେ ତ ଏଇଠି ସୃଷ୍ଟିଟାକୁ ବନ୍ଦ କରିଦେବାନି। ଯଦି ସୃଷ୍ଟିଟା ଏଇଠି ବନ୍ଦ ହେଇଯାଆନ୍ତା ତାହେଲେ ଆମଠାରୁ ଶେଷ। ସବୁଥିରେ ବୁଝନ୍ତୁ, ଇଏ ପରମାତ୍ମାଙ୍କର ଅସୀମ ନିର୍ଦ୍ଦେଶ। ଏଇ ଜଗତକୁ ଭୋଗ କରିବା ପାଇଁ ମଣିଷ ଆବଶ୍ୟକ ନା ପଶୁ ଆବଶ୍ୟକ?
ମଣିଷ।
ମଣିଷକୁ ତିଆରି କରିବ କିଏ? ମଣିଷକୁ ତ ମଣିଷ ତିଆରି କରିବ ନା। ବିବାହର ମୁଖ୍ୟ ଉଦ୍ଦେଶ୍ୟ ଏଇଟା। ଆଉ ବା କହିଲି ଯେତେ ଜିନିଷ ବିବାହର ସବୁ ଜିନିଷ ଗୁଡ଼ାକ ବଜାରରେ ଉପଲବ୍ଧ, କିଛି ଆବଶ୍ୟକତା ନାହିଁ। ମୋ କଥା ବୁଝନ୍ତୁ, ଏଇଗୁଡ଼ିକ ଯେଉଁ ବର୍ତ୍ତମାନ କ'ଣ ହେଇଛି କି ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ଯେତେବେଳେ ଆମ ଉପରେ ପଡ଼ୁଛି, ଆମେ ବର୍ତ୍ତମାନ କ'ଣ ଭାବୁଛୁ କି ଆମେ ଏଗୁଡ଼ାକ ଦାୟିତ୍ୱ ନିର୍ବାହ କରିବାର ଆବଶ୍ୟକତା ନାହିଁ। ସେମାନେ ବି ସନ୍ତାନ ସନ୍ତତି ନିର୍ମାଣ କରୁଛନ୍ତି, କିନ୍ତୁ ସନ୍ତାନ ସନ୍ତତି ନିର୍ମାଣ କଲା ପରେ ସେମାନଙ୍କର ଦାୟିତ୍ୱ କମ୍ ବୁଝୁଛନ୍ତି।
ଦାୟିତ୍ୱ କମ୍
ବୁଝୁଛନ୍ତି, ଆଦୌ ବୁଝୁନାହାନ୍ତି କହିଲେ ବି ଚଳିବ। ସନ୍ତାନ ଜନ୍ମ କଲେ, କିଣ୍ଡର ଗାର୍ଡେନରେ ବଢ଼ିଲେ, ତାଙ୍କର ବାପା ମାଙ୍କର ଦାୟିତ୍ୱ ନାହିଁ। କିନ୍ତୁ ଆମର ସନ୍ତାନ ସନ୍ତତିଟିଏ ଜନ୍ମ ହେବା ପୂର୍ବରୁ ଦାୟିତ୍ୱ ବଢ଼େ। ଆପଣ ସନ୍ତାନଟି ଆଣିବା ପୂର୍ବରୁ ପତି ପତ୍ନୀ କେତେ ଚିନ୍ତା କରନ୍ତି, ଆମେ ଗୋଟେ ସନ୍ତାନକୁ ଲାଳନ ପାଳନ କରିପାରିବା ତ, ମଣିଷ କରିପାରିବା ତ, ତାକୁ ସମାଜର ଆଲୋକ ଦେଖେଇଲା ପରେ ତାକୁ ତ ଆମେ ସୁସ୍ଥ ସମାଜ ଭଲ ନାଗରିକଟିଏ କରିପାରିବା ତ, ଏକଥା ଚିନ୍ତନ କରି ସନ୍ତାନଟି ଆଣୁଥିଲେ।
କିନ୍ତୁ ପଣ୍ଡିତଜୀ, ମୁଁ ଏଇଠି ଟିକେ କହିବା ପାଇଁ ଚାହିଁବି ଯେ ଆଜିକାଲି ଯେଉଁ ଭଳିଆ ପିଲାମାନଙ୍କୁ ବଢ଼ାଯାଉଛି, ବା ଆପଣ ଯେମିତି କହିଲେ କି ରାମଚନ୍ଦ୍ର ଏବଂ ସୀତାଙ୍କ ଭଳି ସନ୍ତାନ ଆଣିବା ପାଇଁ, ସେମିତି ଆଣୁନାହାନ୍ତି କିମ୍ବା ସେମିତି ଦାୟିତ୍ୱ ବି ତୁଲଉନାହାନ୍ତି।